କଣ ପାଇଁ ହୋଇଥିଲା ବିବାହ ବିଚ୍ଛେଦ, ସବୁ ଗୁମର ଖୋଲିଲେ ମନୋଜ ମିଶ୍ର। ତେବେ ଦର୍ଶକ ବନ୍ଧୁ, ଅଲିଉଡ ଜଗତର ଖଳନାୟକ ଭାବରେ ପରିଚୟ ପାଇଥିବା ମନୋଜ ମିଶ୍ରଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ। କେବଳ ଯେ ଓଡ଼ିଆ ଫିଲ୍ମ ତାହା ନୁହେଁ, ସେ ହିନ୍ଦୀ ଧାରାବାହିକ, ସାଉଥ ମୁଭିରେ ମଧ୍ୟ ଅଭିନୟ କରିସାରିଛନ୍ତି। ଆଉ ଓଡ଼ିଆ ଫିଲ୍ମ ଅପେକ୍ଷା ସେ ଅନ୍ୟ ସବୁ ଇଣ୍ଡଷ୍ଟ୍ରିରେ ବହୁତ ଅଧିକ ଟଙ୍କା କମାଇଛନ୍ତି ବୋଲି ଏକ ଇଣ୍ଟରଭ୍ୟୁରେ ଖୁଲମଖୁଲା ଭାବରେ କହିଛନ୍ତି। ଓଡ଼ିଆ ସିନେମାକୁ ସେ ବହୁତ ଉର୍ଦ୍ଧ୍ୱକୁ ନେବା ପାଇଁ ଚାହୁଁଛନ୍ତି ଆଉ ତାଙ୍କର ଏହା ହେଉଛି ଏକ ବଡ଼ ଇଚ୍ଛା। ଭାରି ସାଧାସିଧା ମଣିଷଟିଏ ଏବଂ ଯାହା ବି କୁହନ୍ତି ରୋକଠୋକ ଭାବରେ କହିଥାନ୍ତି। ତେଣୁ ସେ ଅନେକଙ୍କର ପ୍ରିୟ ପାତ୍ର ହେବାରୁ ବଞ୍ଚିତ ହୋଇଛନ୍ତି। ତେଣୁକରି ବର୍ତ୍ତମାନ ସେ ନିଜେ ଫିଲ୍ମ ପ୍ରଡ୍ୟୁସ କରୁଛନ୍ତି ବୋଲି କହିଛନ୍ତି। ତା ସହିତ ସେ କହିଛନ୍ତି, ଓଡ଼ିଶାର ବହୁତ ସ୍ଥାନ ଫିଲ୍ମ ମାଧ୍ୟମରେ ଏକ୍ସପ୍ଲୋର ହେବା ଆବଶ୍ୟକ, ଯାହା ଫଳରେ କି ଫିଲ୍ମ ମାଧ୍ୟମରେ ଦେଶ ବିଦେଶରେ ମଧ୍ୟ ଆମ ଓଡ଼ିଶା ଖୁବ୍ ପରିଚିତ ହେବ। ତା ସହିତ ସେ ତାଙ୍କର ବିବାହ ବିଚ୍ଛେଦକୁ ନେଇ ଖୁଲମ ଖୁଲା କିଛି କଥା କହିଛନ୍ତି, ଆଉ ଯାହାକୁ ଶୁଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ସେ କହିଛନ୍ତି, ଯେହେତୁ ସେ ଜଣେ କଳାକାର, ଅନ୍ୟ କଳାକାରଙ୍କ ପରି ତାଙ୍କର ମଧ୍ୟ ଏକ ଅଭ୍ୟାସ ରହିଛି ଯେ ତାଙ୍କୁ ଯେଉଁଟା ଭଲ ଲାଗେ ସେ ତାହା କହିଦେଇଥାନ୍ତି ସାମ୍ନାସାମ୍ନି। କିନ୍ତୁ ସାମ୍ନାବାଲା କଣ ଭାବିବେ କି ନ ଭାବିବେ, ସେ କଥା ସେ ଆଦୌ ବି ଭାବି ନଥାନ୍ତି। ଆଉ ହୁଏତ ଏହିସବୁ କାରଣ ଯୋଗୁଁ ତାଙ୍କ ପତ୍ନୀ ଏବଂ ତାଙ୍କ ମଧ୍ୟରେ ହୋଇଥିଲା ମନୋମାଳିନ୍ୟ, ଆଉ ପରବର୍ତ୍ତୀ ସମୟରେ ତାହା ବିବାହ ବିଚ୍ଛେଦର ମଧ୍ୟ ରୂପ ନେଲା। ତା ସହିତ ମନୋଜ ମିଶ୍ର କହିଛନ୍ତି ଯେ ଜଣଙ୍କର ଭୁଲ ଯୋଗୁଁ ଏହା ହୋଇନି, ଏହା ଆମ ଦୁଇ ଜଣଙ୍କର ଭୁଲ ଥିଲା, ତେଣୁକରି ଆଜି ଏପରି ପରିସ୍ଥିତି ଉପୁଜିଛି। ମନୋଜ ମିଶ୍ର ସବୁ କଥା ସେୟାର କରୁଥିବା ବେଳେ କହୁ କହୁ କହିଦେଇଥିଲେ କି ଯେହେତୁ ତାଙ୍କ ଝିଅକୁ ସେ ବହୁତ ଭଲ ପାଆନ୍ତି ଆଉ ବର୍ତ୍ତମାନ ତାଙ୍କ ଝିଅ ତାଙ୍କ ମା ପାଖରେ ଅଛନ୍ତି। ଆଉ ପ୍ରଥମେ ପ୍ରଥମେ ଯେତେବେଳେ ସେ ତାଙ୍କ ଝିଅଙ୍କୁ ନିଜଠାରୁ ଦୂରରେ ପାଇଥିଲେ, ସେତେବେଳେ ସେ ବହୁତ କାନ୍ଦିଥିଲେ, କାହିଁକି ନା ତାଙ୍କ ଝିଅଠାରୁ ସେ ଦୂରରେ ରହିବାକୁ କେବେ ଆଦୌ ବି ପସନ୍ଦ କରନ୍ତି ନାହିଁ। ଏମିତିକି ସେ ଫିଲ୍ମ ମଧ୍ୟ ଛାଡ଼ି ଦେଇଥିଲେ ତାଙ୍କ ଝିଅ ପାଇଁ। ଅର୍ଥାତ୍ ସେ ଆଉ ବମ୍ବେ କିମ୍ବା ସାଉଥ ମୁଭି କରିବା ପାଇଁ ଯାଇନଥିଲେ, କେବଳ ତାଙ୍କ ଝିଅଙ୍କ ପାଖରେ ରହିବା ପାଇଁ ସେ ଓଡ଼ିଶାରେ ପୁରାପୁରି ରହିଯାଇଥିଲେ। ଆଉ ଏତେ ଭଲ ପାଉଥିବା ଝିଅ ଯେତେବେଳେ ତାଙ୍କ ପାଖରେ ନଥିବ, ନିହାତି ଭାବରେ ତାହା ତ ତାଙ୍କୁ ବହୁତ କଷ୍ଟ ଦେବ। କିନ୍ତୁ ସେ କହୁଛନ୍ତି, ଏବେ ତାଙ୍କର ଏସବୁ ଅଭ୍ୟାସ ହୋଇଗଲାଣି ଆଉ ସେ ତାଙ୍କ ମନକୁ ବୁଝେଇ ସାରିଲେଣି। ଏବେ ତାଙ୍କ ଝିଅ ସହିତ ସେ ଫୋନରେ ବହୁତ କଥା ହୁଅନ୍ତି ଆଉ ତାଙ୍କ ଝିଅଙ୍କ ମୁହଁରୁ ତାଙ୍କ ନିଜର ପ୍ରଶଂସା ଶୁଣି ମଧ୍ୟ ସେ ବହୁତ ଖୁସି ହୋଇଯାଆନ୍ତି। ଯେତେବେଳେ ତାଙ୍କ ଝିଅ କହିଦିଅନ୍ତି, "ବାପା, ମୁଁ ତମକୁ ନେଇ ଗର୍ବ ଅନୁଭବ କରେ ଆଉ ତମର ସବୁ କଥା ଗୁଡ଼ିକ ମୋ ସାଙ୍ଗମାନେ ମଧ୍ୟ ବହୁତ ପସନ୍ଦ କରନ୍ତି", ସେତେବେଳେ ମନୋଜ ମିଶ୍ର ଭାରି ଖୁସି ହୋଇଯାଆନ୍ତି। ତେବେ ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ଏ ସବୁ କଥା ସେୟାର କରିଛନ୍ତି ମନୋଜ ମିଶ୍ର। ସତରେ ପରଦା ଉପରେ ଆମକୁ ମନୋରଞ୍ଜନର ଖୋରାକ ଯୋଗାଉଥିବା କଳାକାରମାନଙ୍କର ଯେ ଏତେ ଦୁଃଖ ଥିବ, ତାହା ନିଜେ ନ ଶୁଣିଲେ ବା ନିଜେ ନ ଦେଖିଲେ ବିଶ୍ୱାସ କରି ହୁଏ ନା। ଶେଷରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ମନୋଜ ମିଶ୍ର ତାଙ୍କର ସବୁ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ ଓ ସେ ସବୁବେଳେ ଖୁବ୍ ଖୁସିରେ ରୁହନ୍ତୁ। Bureau report, office reporter.